ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା ରାଶିଚକ୍ର କାର୍ଯ୍ୟକ୍ରମରେ ଷଷ୍ଠ ରାଶି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତିବିଶେଷ କିଭଳି ହେଇଥାନ୍ତି, ସେମାନଙ୍କୁ କ'ଣ ଭଲ ଲାଗେ, କ'ଣ କରିବାକୁ ଭଲ ନ ଲାଗେ ଏବଂ କ'ଣ କରିବା କଥା, କ'ଣ ନ କରିବା କଥା ଏବଂ ସେମାନଙ୍କର ଲାଇଫର ଉଦ୍ଦେଶ୍ୟ କ'ଣ ଥାଏ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ଇନଫର୍ମେସନ୍, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଅନ୍ୟ କେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହାନ୍ତି ଏବଂ ପ୍ଲେ ଲିଷ୍ଟରେ ଅନ୍ୟ ଗ୍ରହମାନଙ୍କର ମଧ୍ୟ ବିଶ୍ଳେଷଣ ବା ଅନ୍ୟ ରାଶିମାନଙ୍କର ବିଶ୍ଳେଷଣ, 2026 ମସିହାର ରାଶିଫଳ ଏସବୁ ରହିଛି, ୟାକୁ ଯାଇ ଆପଣ ପ୍ଲେ ଲିଷ୍ଟରୁ ମଧ୍ୟ ଦେଖିପାରିବେ। ଏବଂ ଆ ପରେ ଆମେ 9ଟି ଗ୍ରହ ଏବଂ 12ଟା ଭାବ ବିଷୟରେ ଆଲୋଚନା କରିବା ଏବଂ ତାପରେ ଆମେ ଜାତକ କେମିତି ଦେଖିବେ କେମିତି ସେ ବିଷୟରେ ଆମେ ଆଲୋଚନା କରିବା। ସେ ଚକ୍ରରେ ଏବେ ଚାଲନ୍ତୁ ଆଲୋଚନା କରିବା ଷଷ୍ଠ ରାଶିଙ୍କ ବିଷୟରେ। ଷଷ୍ଠ ରାଶି କନ୍ୟା ରାଶି 150ରୁ 180 ଡିଗ୍ରୀ, ଟୋଟାଲ 360 ଡିଗ୍ରୀରୁ ଆସିଥାଏ। 360 ଡିଗ୍ରୀ ଯେଉଁ ଟୋଟାଲ ରାଶି ଚକ୍ର ରହିଛି, 12ଟା ରାଶି 30 ଡିଗ୍ରୀ ଲେଖାଏଁ 360। ଏଥିରୁ ମେଷରୁ ସିଂହ ପର୍ଯ୍ୟନ୍ତ 30 ଲେଖାଏଁ 5ଟା 150 ଡିଗ୍ରୀ ଗଲା ପରେ ଏଇଟା ଷଷ୍ଠ ଭାଗ 150ରୁ 180 ଡିଗ୍ରୀ କନ୍ୟା ରାଶିରେ ଆସିଥାଏ। କାହିଁକିନା ଆକାଶରେ ଏହା କନ୍ୟା ଭଳି ଦେଖାଯାଉଥାଏ ସେଇ ପ୍ରକାର। ତେଣୁ ସିମ୍ବଲ ହେଉଛି ଗୋଟେ ଅନମ୍ୟାରେଡ଼ ଗାର୍ଲ। ଅନମ୍ୟାରେଡ଼ ଗାର୍ଲ କ'ଣ ଜେନେରାଲ ଡିସିପ୍ଲିନ୍ ଆଉ ଓବିଡ଼ିଏନ୍ସ ହେଇଥାନ୍ତି। ମାନେ ଦେଖିବେ ଯଦି ଆମେ କୌଣସି ଅଫିସ୍, କୌଣସି ସ୍କୁଲ, କୌଣସି କାମରେ ବାହାରିବା, ଦେଖିବେ କନ୍ୟା ବା ଝିଅ ପିଲାମାନେ ସେମାନେ ବହୁତ ଜଲ୍ଦି ସେମାନେ ବାହାରିଯିବେ ଏବଂ ତାଙ୍କୁ ଯାହା କୁହାଯିବ କ୍ଲାସ୍ରେ ବା କୌଣସି ଜାଗାରେ ସେମାନେ ଡିସିପ୍ଲିନରେ ତାକୁ ମାନିବେ। କିନ୍ତୁ ମେଲ୍ ଯେଉଁମାନେ ସେମାନଙ୍କ ପାଖରେ ଟିକେ ବାଏସ୍ଡ ଆଟିଚ୍ୟୁଡ଼୍ ଥାଏ, କିନ୍ତୁ କନ୍ୟା ବା ଗାର୍ଲ ବା ଲେଡ଼ିସ୍ ମାନଙ୍କ ପାଇଁ ନଥାଏ। ତେଣୁକରି ଡିସିପ୍ଲିନାରୀ ଓବିଡ଼ିଏନ୍ସ ହେଇଥାନ୍ତି। ଜୋଡ଼ିଆକ୍ ଲର୍ଡ଼ ମର୍କ୍ୟୁରୀ ବୁଧ। ବୁଧ ହେଲେ ତାର ଅର୍ଥ କ'ଣ? ଏମାନେ ପ୍ରାକ୍ଟିକାଲ, ମାନେ ଯାହା କହିବେ ଆପଣ ପ୍ରାକ୍ଟିକାଲ ଏଇଟା ଦେଖେଇବାକୁ ହେବ। ଆପଣ ସେମିତି କହିଦେବେ ଯେ ଏଇଟା ଏଇଆ, ଏମିତି କର, ସେମିତି କରିବେନି। ଆପଣ ଯଦି କୌଣସି ଜିନିଷକୁ ବିଶ୍ୱାସ କରୁଛନ୍ତି, ଏମାନେ ଇଣ୍ଟେଲିଜେଣ୍ଟ ହେଇଥିବାରୁ ଏମାନେ କୌଣସି ଜିନିଷକୁ ତୁରନ୍ତ ବୁଝିଯିବେ ଏବଂ ତାକୁ ଲଜିକାଲି ଦେଖିବା ପାଇଁ ଚେଷ୍ଟା କରିବେ। ସେମିତି ଆପଣ କହିଦେଲେ ତାକୁ ନର୍ମାଲି ବେଶୀ ବୁଝିବେ ନାହିଁ କି ସେମାନେ ଆକ୍ସେପ୍ଟ କରିବେନି। ଜେନେରାଲି ୱେଲ୍ଦି ହେଇଥାନ୍ତି, ଆର୍ଥିକ ସ୍ଥିତି ସମ୍ପନ୍ନ ଭଲ ରହିଥାଏ, କାରଣ କନ୍ୟା ରାଶି ଗୋଟେ ବିଜନେସ୍ ରାଶି। ଏବଂ ଗୁଡ୍ ଫ୍ରେଣ୍ଡ, ସେମାନଙ୍କ ପାଖରେ ଫ୍ରେଣ୍ଡ ଅଧିକା ଥାନ୍ତି। ଏହା ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଖରେ ବେଶୀ ଥାଏ, କାରଣ କାଳପୁରୁଷ କୁଣ୍ଡଳୀ ତୃତୀୟ ରାଶି ମିଥୁନ ରାଶି ହେଇଥିବାରୁ ଏଠି ଫ୍ରେଣ୍ଡ ମାନଙ୍କର ସଂଖ୍ୟା ଅଧିକା ଥାଏ। ତଥାପି ବୁଧଙ୍କ ରାଶି ଭିତରେ ବୁଧ ବି ଫ୍ରେଣ୍ଡଲି ଆଟିଚ୍ୟୁଡ଼ ହେଇଥିବାରୁ, ବୁଧଙ୍କର ରାଶି ହେଇଥିବାରୁ ମଧ୍ୟ କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ସାଙ୍ଗ ଫ୍ରେଣ୍ଡ ଅଧିକା ହେଇଥାନ୍ତି। ଯେହେତୁ ଏହା ଗୋଟେ ବୁଧଙ୍କର ଗୋଟେ ସୌମ୍ୟ ଗ୍ରହର ରାଶି, କେୟାରିଂ ହେଇଥାନ୍ତି, ଆପଣ ଯତ୍ନ ନିଅନ୍ତି, ସେନ୍ସିଟିଭ୍ ହେଇଥାନ୍ତି, ଥୋଡ଼ା ନର୍ମାଲି ସେନ୍ସିଟିଭ୍ ହୁଅନ୍ତି ସେମାନେ, ସେନ୍ସିଟିଭ୍ ଆଟିଚ୍ୟୁଡ଼। ସାଇ ହେଇଥାନ୍ତି, ଲାଜକୁଳା ହେଇଥାନ୍ତି। Needs protection or protected by family, ସେମାନେ ପ୍ରୋଟେକ୍ସନ୍ ଦରକାର ବା ଫ୍ୟାମିଲି ଦ୍ୱାରା ପ୍ରୋଟେକ୍ଟେଡ଼ ହେଇଥାନ୍ତି। କାରଣ ଜେନେରାଲି ଦେଖିବେ କନ୍ୟା ବା ଝିଅଙ୍କୁ ତାଙ୍କ ପରିବାର ତରଫରୁ ପ୍ରୋଟେକ୍ସନ୍ ଅଧିକା ଦିଆଯାଇଥାଏ ସମସ୍ତଙ୍କ ପରିବାରରେ, ତେଣୁକରି ଏମାନେ ଜେନେରାଲି ପ୍ରୋଟେକ୍ଟେଡ଼ ହେଇଥାନ୍ତି। ତେଣୁକରି ଏମାନଙ୍କର ଏହି ପ୍ରକାର ଗୁଣ ଯୋଗୁଁ ଏମାନେ ଅନ୍ୟ ଜାଗାରେ ନିଜକୁ କେବେ କେବେ ମନେ କରନ୍ତି ଯେ ଆମେ ଅସହାୟ ବା ଆମେ କିଛି କରିପାରିବୁନି, ଏ ପ୍ରକାର ଆସିଥାଏ। କମ୍ୟୁନିକେସନ୍ ସ୍କିଲ୍ ଷ୍ଟ୍ରଙ୍ଗ ହେଇଥାଏ। ସେୟାରିଂ ଲିମିଟେଡ଼ ପର୍ସନ୍, ଏମାନଙ୍କର ସାଙ୍ଗ ବହୁତ କମ୍ ଥାନ୍ତି, ତାଙ୍କର ଗୋଟେ ଫ୍ରେଣ୍ଡ ସର୍କଲ୍ ଛୋଟ ସର୍କଲ୍ ଥାଏ ଏବଂ ସେମାନେ ସବୁ ବହୁତ କିଛି ସେୟାର ସେଇମାନଙ୍କ ସହିତ ହିଁ କରନ୍ତି। ଡିସ୍କସନ୍ ବ୍ୟାକ୍ ସାଇଡ଼୍, ପଛ ଆଡ଼େ ଲୋକଙ୍କର ଡିସ୍କସନ୍ ଜେନେରାଲି କରନ୍ତି, କାହିଁକିନା ବୁଧ ଯେହେତୁ ଚାଲାକ ଗ୍ରହ, ଇଣ୍ଟେଲିଜେଣ୍ଟ ପ୍ଲାନେଟ୍, ସେ ସାମ୍ନାସାମ୍ନି ଆପଣଙ୍କୁ ବେଶୀ କିଛି କହିବେନି, ଆପଣଙ୍କ ପରେ ଆପଣଙ୍କ ବିଷୟରେ ଆଲୋଚନା କରନ୍ତି। ସଫ୍ଟ ସ୍ପୋକନ୍ ହେଇଥାନ୍ତି, ଭେରି ଲଜିକାଲ, ଲଜିକାଲି ଚିନ୍ତା କରନ୍ତି। ଆଉଟର ଇନର ଡିଫରେଣ୍ଟ, ମାନେ ସେମାନେ ଭିତରେ ଆଉ ବାହାରେ ଦୁଇଟା ଅଲଗା ପ୍ରକାର। ମାନେ ଏକରେ ଡୁଆଲିଟି ରାଶି, ଡୁଆଲିଟି ମାନେ ଦୁଇ ସ୍ୱଭାବ ରାଶି ହେଇଥିବାରୁ ଆପଣଙ୍କୁ ସେ ଯାହା ଉପରେ ଶୋ କରୁଥିବେ ଭିତରେ ସେମିତି ନଥିବେ। ତାର ଅର୍ଥ ନୁହେଁ ଯେ ଧୋକା ଦେବା ବା ହଇରାଣ କରିବେ। ସେମାନଙ୍କ ଉପରୁ ଆପଣଙ୍କୁ ଯାହା ଶୋ କରିବେ, ହୁଏତ ଆପଣ ଖରାପ ହେବେ ବୋଲେ ଆପଣଙ୍କୁ କିଛି ନ କହିବେ, ସେ କିନ୍ତୁ ରହିଯିବେ ନର୍ମାଲି ଆପଣଙ୍କ ତ ଫ୍ରେଣ୍ଡଲି ଆଟିଚ୍ୟୁଡ଼ରେ। ଭିତରେ ସିଏ ଯାହା ଚିନ୍ତା କରିବା ତା ପ୍ରପରଲି ସେ ଚିନ୍ତା କରିବେ। ଇନସିକ୍ୟୁରିଟି ଫିଲିଂ କରନ୍ତି ନିଜକୁ, ଏଇ ଯେଉଁ ଜିନିଷ କହିଲି ଫ୍ୟାମିଲି ଦ୍ୱାରା ପ୍ରୋଟେକ୍ଟ ହେବା ଯୋଗୁଁ ହେଲ୍ପଲେସ୍ ଫିଲ୍ କରନ୍ତି ସେଥିପାଇଁ। ସ୍ପିଚ୍ ସେମାନଙ୍କର ଷ୍ଟ୍ରଙ୍ଗ ଥାଏ। ସେନ୍ସ ଅଫ୍ ହ୍ୟୁମର ମାନେ ଚିନ୍ତା କରିବା ଶକ୍ତି ବା ଭାବିବାର ଶକ୍ତି ବହୁତ ଷ୍ଟ୍ରଙ୍ଗ ଥାଏ। ସ୍ମୁଥ୍ ଲର୍ଣ୍ଣର ମାନେ ଯାହା ପଢ଼ିବାକୁ ଦେଇଦେବେ ତାକୁ ଜଲ୍ଦି ସେମାନେ ପଢ଼ିବେ ଏବଂ ମନେ ରଖିଦେବେ। ଲକି କଲର୍ ସେମାନଙ୍କର ସବୁଜ ହେଇଥାଏ, କାହିଁକିନା ବୁଧଙ୍କର ହେଉଛି ସବୁଜ। ଲକି ଡେ ହେଉଛି ୱେଡ଼ନେସଡେ, ବୁଧବାର। ଲକି ନମ୍ବର ହେଉଛି 5 ଏବଂ ବଡି ପାର୍ଟସ୍ ହେଉଛି waist, between chest and hips। Chest ଆଉ ହିପ୍ସ ମଝିଆ ମଝି ଯେଉଁ ପାର୍ଟଟା ସେଇଟା ହେଉଛି ଆପଣଙ୍କର ୱେଷ୍ଟ ପାର୍ଟଟା, ସେଇଟା ହେଉଛି କନ୍ୟା ରାଶିର ପାର୍ଟ। ଏବଂ ଏଲିମେଣ୍ଟ ହେଉଛି ଆର୍ଥ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ହେଇଥିବାରୁ ଆୱାରନେସ୍ ଏବାଉଟ୍ there reputation, ସେମାନଙ୍କ ରେପୁଟେସନ୍ ବିଷୟରେ ସେମାନେ ବହୁତ ଯତ୍ନଶୀଳ।
ତାଙ୍କୁ ସମାଜରେ କେହି ଖରାପ ନ କୁହନ୍ତୁ, ସେମାନେ ନର୍ମାଲ ରୁହନ୍ତୁ, ଏସବୁ ବିଷୟରେ ଜେନେରାଲି ଚିନ୍ତିତ ରହିଥାନ୍ତି। Carry themselves very well, ନିଜକୁ ୱେଲ୍ ମେଣ୍ଟେନ୍ କରନ୍ତି, ଯେଉଁ ଜାଗାକୁ ଯାଆନ୍ତି ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ବା ମେଣ୍ଟେନ୍ କରି ନିଜକୁ ଯାଆନ୍ତି, ଜେନେରାଲି ତୁଳା ରାଶି ଜାତ ବ୍ୟକ୍ତିଙ୍କ ଭଳି। More focus about productivity. First ହେଉଛି ଆପଣ ତାଙ୍କୁ ଯଦି କହିବେ ଏଇ କାମଟା କରିବା, ଏଇ କାମରେ ରେଜଲ୍ଟ କ'ଣ, ପ୍ରଡକ୍ଟିଭିଟି କ'ଣ, କାରଣ କନ୍ୟା ରାଶି ହେଉଛି ପ୍ରଡକ୍ଟିଭିଟି ରାଶି, ତେଣୁକରି ରେଜଲ୍ଟ କ'ଣ, ଆଉଟକମ୍ କ'ଣ ଆସିବ ସେ ବିଷୟରେ ସେମାନେ ଫାଷ୍ଟ ଫୋକସ୍ଡ କରନ୍ତି। ଏବଂ ବୁଧ ହେଉଛନ୍ତି ଅର୍ଥକୁ ରିପ୍ରେଜେଣ୍ଟ କରୁଥିବାରୁ ଆର୍ଥିକ ସ୍ଥିତିରୁ ସେମାନେ ଯତ୍ନଶୀଳ ହେଇଥାନ୍ତି, ଫାଇନାନ୍ସିଆଲ ଓରିଏଣ୍ଟେଡ଼। ଫାଇନାନ୍ସ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ସେମାନେ ଥାଆନ୍ତି, ବ୍ୟାଙ୍କିଂ ଜାଗାରେ ଥାଆନ୍ତି। ଏବଂ ବୁଧ ଯେହେତୁ ଗୋଟେ ଲର୍ଣ୍ଣର ବା ଇଣ୍ଟେଲିଜେଣ୍ଟ ପ୍ଲାନର, ଟିଚିଂ ଜାଗାରେ ମଧ୍ୟ ଥାଆନ୍ତି ଏବଂ ଲର୍ଣ୍ଣିଂ ଜାଗାରେ ଥାଆନ୍ତି। ଲାଇବ୍ରେରୀ ହେଲା, କୌଣସି ପ୍ରକାର ଗ୍ରନ୍ଥାଳୟ ହେଲା, ବୁଧ ଏବଂ ଗୁରୁଙ୍କର ମ୍ୟାଚ୍ ବହୁତ ଜାଗାରେ ଆସିଥାଏ। ଦୋଷ ହେଉଛି ବାତ ଦୋଷ ଆସିଥାଏ। ସିକ୍ସଥ ହାଉସ୍ ଯେହେତୁ କନ୍ୟା ରାଶି କାଳପୁରୁଷ କୁଣ୍ଡ ଷଷ୍ଠ ଭାବ, କମ୍ପିଟିସନ୍ ଆଟିଚ୍ୟୁଡ଼ ଜେନେରାଲି ଏମାନଙ୍କର ପାଖରେ ଥାଏ। କୌଣସି ଜାଗାରେ ୱିନ୍ କରିବା, କୌଣସି କମ୍ପିଟିସନ୍ରେ ଭାଗ ନେବା, ମାନେ କେଉଁ ପ୍ରକାର କମ୍ପିଟିସନ୍ ନେବେ, ମାନେ ଇଣ୍ଟେଲିଜେନ୍ସ ଯେଉଁଠି ରହିଛି, ଏଠି ଶାରୀରିକ କମ୍ପିଟିସନ୍ ଏମାନେ ନେବେନି, ଇଣ୍ଟେଲିଜେଣ୍ଟ ଜାଗାରେ କମ୍ପିଟିସନ୍ ନେବେ। କମ୍ପିଟେଟିଭ୍ ଏକ୍ଜାମ୍ ଦେବା, କମ୍ପିଟିସନ୍ କୌଣସି ପ୍ରକାର ମେଣ୍ଟାଲି ସ୍ପିଚ୍ କମ୍ପିଟିସନ୍, ଏ ପ୍ରକାର ଜିନିଷ ନେବା। ଏମାନଙ୍କର ଧାର କରଜ ଜେନେରାଲି ପୂର୍ବ ଜନ୍ମରେ ଥିବା ଯୋଗୁଁ ମାନେ ଜେନେରାଲି ଏ ଜନ୍ମରେ କରଜ ବେଶୀ ସୁଝନ୍ତି। କନଫ୍ଲିକ୍ଟ ମନ ଭିତରେ ଚାଲେ, କାରଣ ଷଷ୍ଠ ସ୍ଥାନ ହେଉଛି କନଫ୍ଲିକ୍ଟର ସ୍ଥାନ। ଡିସିସନ୍ ଚେଞ୍ଜ ଫ୍ରିକୁଏଣ୍ଟଲି, ଯେହେତୁ ଏକରେ ବୁଧ 14ରୁ 20 ବର୍ଷର ଛୁଆର ବୟସ ଏବଂ ଡୁଆଲିଟି ରାଶି ଏବଂ ବୁଧ ଗୋଟେ ପିଲାଳିଆମି ଗ୍ରହ, ସେଇଥିପାଇଁ ଏମାନଙ୍କର ଡିସିସନ୍ସ ବାର ବାର ଚେଞ୍ଜ ହେଇଥାଏ। ନେଚର ଡୁଆଲ ହେଇଥିବାରୁ କନଫ୍ୟୁଜନ୍ ଆସେ ଏବଂ many things at one time, ବାରମ୍ବାର ଗୋଟେ କାମ ବାରମ୍ବାର କରିବା ବା ବାରମ୍ବାର ଗୋଟେ କାମକୁ ବଦଳେଇବା, ଏ ପ୍ରକାର ଆଟିଚ୍ୟୁଡ଼ ଆସିଥାଏ। ଜେଣ୍ଡର ଫିମେଲ୍, ଯେହେତୁ ଏଇଟା ଇଭେନ୍ ରାଶି, 2 4 6 8 10 12 ରାଶି, ଏସବୁ ଫିମେଲ୍ କେୟାର। ଫିମେଲ୍ ରାଶିର ଅର୍ଥ କେୟାରିଂ, କମ୍ପାସନ୍, ନରିସିଂ, ଏ ପ୍ରକାର ଲୋକମାନଙ୍କୁ ହେଲ୍ପ କରିବା, କେୟାର କରିବା, ସେମାନଙ୍କ ଯତ୍ନ ନେବା, ସେମାନଙ୍କ ବିଷୟରେ ବୁଝିବା, ତାଙ୍କ ପ୍ରତି ସ୍ନେହ କୋମଳ ଭାବରେ ରଖିବା, ଏସବୁ ଆସେ ଫିମେଲ୍ ରାଶିରୁ। ଫିଟ୍ ହେଉଛି ୱାଇଫ୍ଡ, ମାନେ ଦୁଇପାଦ ରାଶି ହେଇଥିବାରୁ, ଦୁଇପାଦ ରାଶି ମାନେ ମନୁଷ୍ୟ ଚିହ୍ନ, ମନୁଷ୍ୟ ଯେଉଁଠି ଆସିଲା ଦୁଇଟି ପାଦ, ଇଣ୍ଟେଲିଜେଣ୍ଟ ସେମାନଙ୍କ ପାଖରେ ଥାଏ। କାରଣ କନ୍ୟା ରାଶିର ମାଲିକ ହେଉଛନ୍ତି ବୁଧ, ଏକରେ ଇଣ୍ଟେଲିଜେଣ୍ଟ ପ୍ଲାନେଟ୍, ଏବଂ କନ୍ୟା ରାଶି ବି ଇଣ୍ଟେଲିଜେଣ୍ଟକୁ ଦେଖେଇଥାଏ। ତେଣୁକରି ଏଠି ଲୋକ ଇଣ୍ଟେଲିଜେଣ୍ଟ। ଗୁଣ ହେଉଛି ତମସ ଗୁଣ, ମାନେ ତମସର ଅର୍ଥ ହେଉଛି କିଛି କରି ଦେଖିବାର ଗୁଣ, ଲାଇଫରେ କିଛି ନା କିଛି ମାନେ ଆଚିଭମେଣ୍ଟ କରନ୍ତି। ଏବଂ ବର୍ଣ୍ଣ ହେଉଛି ବୈଶ୍ୟ ବର୍ଣ୍ଣ, ବିଜନେସ୍। ବୁଧ ହେଉଛି ଗୋଟେ ବଣିଆ ଗ୍ରହ ବା ବୈଶ୍ୟ ବର୍ଣ୍ଣ, ବିଜନେସ୍ ମେଣ୍ଟାଲିଟି ମାନଙ୍କ ପାଖରେ, ଯାହା ବି କରନ୍ତୁ, ସର୍ଭିସ୍ କରନ୍ତୁ, ଜବ୍ କରନ୍ତୁ, ମାଇଣ୍ଡ ବିଜନେସ୍ ଆଟିଚ୍ୟୁଡ଼ ରହିବ ସବୁବେଳେ ପାଇଁ। ରିସର୍ଟ ହେଉଛି ହିଲ୍, ହିଲ୍ ସହିତ ଏହାକୁ ତୁଳନା କରାଯାଇଛି। ଷ୍ଟ୍ରେନ୍ଥ ହେଉଛି ଦିବାବଳି ରାଶି, ଏଇଟା ଦିନରେ ବଳି ହେଇଥାଏ। ଏବଂ ରାଇଜିଂ ହେଡ୍ ମାନେ ଶୀର୍ଷୋଦୟ ରାଶି। ଡାଇରେକ୍ସନ ସାଉଥ, ଯେତେ ପ୍ରକାର ପୃଥିବୀ ତତ୍ତ୍ୱ ରାଶି ସେ ସବୁ ଦକ୍ଷିଣ ଦିଗକୁ ରିପ୍ରେଜେଣ୍ଟ କରେ। 2 6 10 ମାନେ ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି। ଏପରେ ଏ ତିନିଟି ଜିନିଷ ବାସ୍ତୁ, ବିବାହ, ଘର ତିଆରି ବା ଅନ୍ୟାନ୍ୟ ପ୍ରଶ୍ନ କୁଣ୍ଡଳୀରେ ଏହାର ଆବଶ୍ୟକତା ପଡ଼ିଥାଏ ଏବଂ ଜନ୍ମକୁଣ୍ଡଳୀ ବିଶ୍ଳେଷଣରେ ମଧ୍ୟ ଆବଶ୍ୟକ ପଡ଼ିଥାଏ, ଜବ୍ କେଉଁ ଜାଗାରେ କରିବେ, କ'ଣ କରିବେ ତାକୁ ନେଇକି। ଏହା ଥିଲା କନ୍ୟା ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଜାଣିବା କଥା। ଏହାପରେ ଆମେ ତୁଳା ରାଶି ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣ ଏହାକୁ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ ଅନ୍ୟାନ୍ୟ ରାଶି ଏପର୍ଯ୍ୟନ୍ତ ସିଂହ ରାଶି ପର୍ଯ୍ୟନ୍ତ ଯାହା ବିଶ୍ଳେଷଣ କରାଯାଇଛି। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ନେକ୍ସଟ ଆମେ ତୁଳା ରାଶି ବିଷୟରେ ଆଲୋଚନା କରିବା। ରହିଲି, ଜୟ ଜଗନ୍ନାଥ।